ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ମାସ ଆରମ୍ଭରୁ ଦରମାରେ ହେବ ବଡ଼ ପରିବର୍ତ୍ତନ। ଏ ନେଇ ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କେବେ ମିଳିବ ନୂଆ ବଢ଼ା ଦରମା, ଆସନ୍ତୁ ଜାଣିବା, ଯାହାକୁ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।
ଦେଖନ୍ତୁ, 2022 ମସିହା ନଭେମ୍ବରରେ ଆମେ ଗୋଟେ ଦିଲ୍ଲୀରେ ଆନ୍ଦୋଳନ କରିଥିଲୁ। ସେତେବେଳେ ମଧ୍ୟ ସେଇ ପିରିୟଡ଼ର ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିଲେ ସ୍ମୃତି ଇରାନୀ, ସେ ମଧ୍ୟ ଆମକୁ ୱାର୍ଡ଼ ଦେଇଥିଲେ ଯେ ମୋବାଇଲଟା ବହୁତ ଜଲ୍ଦି ଆପଣଙ୍କୁ ଦିଆଯିବ ଏବଂ ମାନଦେୟ ପ୍ରତି ନିଶ୍ଚିତ ଭାବରେ ଆମେ ଜଣାଉଛୁ, ବହୁତ ଜଲ୍ଦି ଆପଣଙ୍କର କିଛି ହେବ।
ଦେଖନ୍ତୁ, ମାସ ଆରମ୍ଭରୁ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବଡ଼ ଖୁସି ଖବର। ସରକାର ଏମାନଙ୍କର ଦରମାରେ କରିଛନ୍ତି ବଡ଼ ପରିବର୍ତ୍ତନ। ଦୀର୍ଘଦିନ ଧରି ରାଜରାସ୍ତାରେ ଗର୍ଜନ କରୁଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦୁଃଖ ଶୁଣିଛନ୍ତି ରାଜ୍ୟ ସରକାର। ଆଉ ଅନ୍ୟପଟେ ଆପଣମାନେ ଜାଣିଥିବେ ଯେ ଅଙ୍ଗନବାଡ଼ି ଦିଦିମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେପରିକି ଦରମା ବୃଦ୍ଧି କରିବା, ମାସିକ ପେନ୍ସନ୍ ଲାଗୁ କରିବା, ଅବସରପ୍ରାପ୍ତ ବୟସ ସୀମା ବୃଦ୍ଧି, ଗ୍ରାଚୁଇଟି ପ୍ରଦାନ କରିବା, ଶିକ୍ଷୟିତ୍ରୀର ମାନ୍ୟତା ଦେବା, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା, ଏହିଭଳି ବିଭିନ୍ନ ପ୍ରକାରର ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ଆଜି ଏପ୍ରିଲ ମାସ ଆରମ୍ଭରୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇଛନ୍ତି ବଡ଼ ଖୁସି ଖବର। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି କରାଯିବ। ତେବେ ସୂଚନା ମିଳୁଛି କି ଏହି ପ୍ରଥମ ସପ୍ତାହରୁ ହିଁ ଅଙ୍ଗନବାଡ଼ି ଦିଦିମାନେ ନୂଆ ବଡ଼ା ଦରମା ପାଇବେ। ତେବେ କେତେ ଟଙ୍କା ଦରମା ମିଳିବ, ସେ ନେଇ ସରକାର ନୂଆ ଦରମା ଘୋଷଣା କରିବେ। ଆଉ ଅନ୍ୟପଟେ ସୂଚନା ମିଳୁଛି କି ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା 10,000 ବୃଦ୍ଧି ହୋଇ 18,000 ଟଙ୍କା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ଅଙ୍ଗନବାଡ଼ି ଦିଦିଙ୍କର ଯାହା ବି କିଛି ନୂଆ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତେଣୁ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।